ପିଲାମାନେ ନମସ୍କାର। ମୁଁ କାମାକ୍ଷୀ ଗୁରୁଜୀ ଆଜିର ସାହିତ୍ୟ କାଳାଂଶକୁ ସ୍ୱାଗତ କରୁଛି। ପୂର୍ବରୁ ଆମେ ପଦ୍ୟ ସାହିତ୍ୟ ବିଷୟରେ ଜାଣିଥିଲେ। ଜଗନ୍ନାଥ ଦାସଙ୍କ ବୃକ୍ଷ ମାହାତ୍ମ୍ୟ କବିତା ପଠନ କରିଥିଲେ, ବୃକ୍ଷର ଉପାଦେୟ ଗୁଣ ଜାଣିଥିଲେ। ଆଜି ଅନ୍ୟ ଏକ ଗଦ୍ୟ ସାହିତ୍ୟ ଦିଗକୁ ଯିବା। ଗଦ୍ୟ ସାହିତ୍ୟ ଭିତରେ ଆମର ରୋଗୀ ସେବା ହେଉଛି ଅନ୍ୟତମ। ପ୍ରଥମ ଅଧ୍ୟାୟ, ପ୍ରଥମ ପାଠ, ପ୍ରଥମ ଗଦ୍ୟ ହେଉଛି ରୋଗୀ ସେବା। ପିଲାମାନେ, ଏ ସଂସାରରେ ସେବା ହେଉଛି ସବୁଠାରୁ ବଡ଼। ପରୋପକାର ପାଇଁ ମଣିଷର ଏ ଶରୀର ପ୍ରଦାନ ହେଇଛି ମଣିଷକୁ। ଠିକ୍ ସେଇଭଳି ମନୁଷ୍ୟ କେବଳ ଏ ଧରାପୃଷ୍ଠରେ ସେବା ପାଇଁ ବିଦ୍ୟମାନ। ଚିନ୍ତା କଲେ ଜନ୍ମରୁ ଆରମ୍ଭ କରି ଅଦ୍ୟାବଧି ଆପଣମାନଙ୍କର ବିଭିନ୍ନ ସେବା ପାଇ ଆପଣମାନେ ଆଜି ବଡ଼ ହୋଇଛନ୍ତି, ପରିପୃଷ୍ଟ ହୋଇଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କର ସେବା କରିଛି, ଆପଣଙ୍କୁ ଖାଇବାକୁ ଦେଇଛି, ଆପଣଙ୍କୁ ପିନ୍ଧିବାକୁ ଦେଇଛି। ଆଜି ଆପଣ ବଡ଼ ହୋଇଛନ୍ତି, ତାର ମୁଖ୍ୟ କାରଣ ହେଉଛି କେବଳ ସେବା। ଏହି ସେବା ମନୋବୃତ୍ତିକୁ ମନରେ ଧାରଣ କରିବା ଉଚିତ। ତନ୍ମଧ୍ୟରୁ ରୋଗୀ ସେବା ହେଉଛି ଏ ସଂସାରରେ ସବୁଠୁ ଶ୍ରେଷ୍ଠ। ରୋଗୀ ସେବା କ'ଣ ନା, ଜଣେ ଅସୁସ୍ଥ ବ୍ୟକ୍ତି ଯଦି ଅସୁସ୍ଥ ବୋଧ କରୁଛି, ତାକୁ ସୁଚାରୁ ରୂପରେ ତାକୁ ଠିକ୍ କରିବା ହେଉଛି ରୋଗୀ ସେବା। ଆଜି ଯିବା ରୋଗୀ ସେବା ଦିଗକୁ। ରଚନା କରିଛନ୍ତି ଉଦୟନାଥ ଷଡ଼ଙ୍ଗୀ। ଉଦୟନାଥ ଷଡ଼ଙ୍ଗୀ 1905 ମସିହାରେ ଜନ୍ମଲାଭ କରିଥିଲେ ଏବଂ 1999 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ପିଲାମାନଙ୍କ ପାଇଁ ଅନେକ ସାହିତ୍ୟ ସବୁ ସାବଲୀଳ ଭାଷାରେ ରଚନା କରିଥିଲେ, ଯଥା ଟୁକୁମୁସି, ଚକା ଚକା ଭଉଁରୀ, ଜହ୍ନ ମାମୁଁ, ବିଲୁଆ ନନାର ବାହାଘର, ମିନିର ମନ କଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ, ଆଦିବାସୀ କଥା ଆଦି ଶିଶୁ ସାହିତ୍ୟ ଏବଂ ଏକ ଇଂରାଜୀ ଭାଷାର ଗୋଟେ ଉପନ୍ୟାସ ଯାହାର ନାଁ ହେଉଛି ଅଙ୍କଲ ଟମ୍ସ ହଟ୍, ତାକୁ ସେ ରଚନା କରିଥିଲେ ଓଡ଼ିଆ ଭାଷାରେ ଅନୁବାଦ କରି। ତାର ନାଁ ହେଉଛି ଟମ କକାଙ୍କ କୁଟୀର। ତା ନାଁ ହେଉଛି ଟମ କକାଙ୍କ କୁଟୀର। ସେବା ମନୁଷ୍ୟର ପରମ ଧର୍ମ। ସେବା କଲେ ମନୁଷ୍ୟକୁ ଆନନ୍ଦ ମିଳେ। ଏହି ରଚନାରେ ସାର୍ବଜନୀନ ଅନୁଭବକୁ ରୂପାନ୍ତରିତ କରିଛନ୍ତି ଲେଖକ। ସତ୍ୟବାଦୀ ବନବିଦ୍ୟାଳୟରେ ପଠନ କରୁଥିଲେ। ଆମେ ସମସ୍ତେ ଜାଣିଛେ ଯେ ଶିକ୍ଷାର ଉତ୍କର୍ଷତା ପାଇଁ, ଶିକ୍ଷାର ଉତ୍ଥାନ ପାଇଁ ଓଡ଼ିଶାରେ ଏକ ବିଦ୍ୟାଳୟର ପରିକଳ୍ପନା କରାଯାଇଥିଲା, ଯାହାର ନାଁ ହେଉଛି ସତ୍ୟବାଦୀ ବନ ବିଦ୍ୟାଳୟ, ଯାହାର ପରିକଳ୍ପନା କରିଥିଲେ 5 ଜଣ ମହାରଥୀ। ସେମାନଙ୍କୁ କୁହାଯାଏ ସତ୍ୟବାଦୀ ଯୁଗର ପଞ୍ଚସଖା। ଅର୍ଥାତ୍ ଯେଉଁ ସତ୍ୟବାଦୀ ଯୁଗର ପରିକଳ୍ପନା କରାଯାଇଥିଲା, ଆମ୍ରବନଠାରେ ପୂର୍ବ ଭଳିଆ ବିଦ୍ୟାଳୟ ନଥିଲା, ଶ୍ରେଣୀଗୃହ ନଥିଲା, କଳାପଟା ନଥିଲା, ସ୍ମାର୍ଟ ବୋର୍ଡ଼ ନଥିଲା, ବିଭିନ୍ନ ପ୍ରକାର ଉପକରଣ ନଥିଲା। ଜୀବନ୍ତ ଉପକରଣକୁ ବ୍ୟବହାର କରି ବୃକ୍ଷର ଶୀତଳ ଛାୟା ତଳେ ବସି ପିଲାମାନେ ପାଠ ପଢ଼ୁଥିଲେ। ଠିକ୍ ଗୁରୁକୁଳ ଭଳି ସେମାନଙ୍କର ଆଚରଣ ଥିଲା। ସେଇ ଆମ୍ରବନରେ ଯେଉଁ ଆରମ୍ଭ ହୋଇଥିଲା ସତ୍ୟବାଦୀ ବିଦ୍ୟାଳୟ, ତାର 5 ଜଣ ପୁରୋଧା ଥିଲେ ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ, ନୀଳକଣ୍ଠ ଦାସ, କୃପାସିନ୍ଧୁ ମିଶ୍ର ଏବଂ ଗୋଦାବରୀଶ ମିଶ୍ର। ଏଇ 5 ଜଣ ମୁଖ୍ୟ ପୁରୋଧାଙ୍କୁ ସତ୍ୟବାଦୀ ଯୁଗର ପଞ୍ଚସଖା ବୋଲି କୁହାଯାଏ। ଏମାନଙ୍କର ଉଦ୍ୟମ ବଳରେ ସତ୍ୟବାଦୀ ବନବିଦ୍ୟାଳୟ ଗଢ଼ି ଉଠିଥିଲା। ଏବଂ ଜାଣିଛ, ତୁମମାନଙ୍କର ସାହିତ୍ୟ, ବିଜ୍ଞାନ, ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଇଂରାଜୀ, ହିନ୍ଦୀ, ସଂସ୍କୃତ ଭଳି ସେମାନଙ୍କର ଏକ ମୁଖ୍ୟ ବିଷୟ ଥିଲା। ସେ ବିଷୟର ନାଁ ହେଉଛି ରୋଗୀ ସେବା। ପ୍ରତ୍ୟେକ ଦିନ ପିଲାମାନେ ରୋଗୀ ସେବା କରୁଥିଲେ।
ପ୍ରାକୃତିକ ଉପଚାରକୁ ଅବଲମ୍ବନ କରି ସେମାନେ ନିମପତ୍ରକୁ ଏବଂ ଚିରେଇତାକୁ ସିଝାଇ ତାର ପାଣି ପ୍ରତିଦିନ ପିଲାମାନଙ୍କୁ ଗିଲାସ ଲେଖାଏଁ ପିଇବାକୁ ଦିଆଯାଉଥିଲା। ଛାତ୍ରାବାସରେ ଯଦି କେହି ରୋଗାଗ୍ରସ୍ତ ହେଉଥିଲା, ପିଲାମାନେ ତାର ଝାଡ଼ା, ବାନ୍ତି ଇତ୍ୟାଦି ପରିଷ୍କାର କରିବାକୁ ତିଳେ ମଧ୍ୟ କୁଣ୍ଠାବୋଧ କରୁନଥିଲେ। ଚିନ୍ତା କରନ୍ତୁ, କି ମହାନ କି ମହାନ ପରମ୍ପରା ଥିଲା। ରୋଗୀ ସେବା ତନ୍ମଧ୍ୟରୁ ଥିଲା ଅନ୍ୟତମ। ସେହି ସତ୍ୟବାଦୀ ବିଦ୍ୟାଳୟର ଛାତ୍ର ଥିଲେ ଉଦୟନାଥ ଷଡ଼ଙ୍ଗୀ ଏବଂ ଉଦୟନାଥ ଷଡ଼ଙ୍ଗୀ ଯାହା ଶିକ୍ଷା କରିଥିଲେ ସତ୍ୟବାଦୀ ବିଦ୍ୟାଳୟରୁ, ତାକୁ କିଭଳି ଭାବରେ ନିଜ ଜୀବନରେ ବିନିଯୋଗ କରିଥିଲେ ସେ ରୋଗୀ ସେବାକୁ, ସେ ବିଷୟ ଏଠାରେ ବର୍ଣ୍ଣନା କରିଛନ୍ତି। ଏବେ ପୁସ୍ତକ ପଠନକୁ ଯିବା। ସମସ୍ତେ ଭଲ ଭାବରେ ପୁସ୍ତକକୁ ଦେଖନ୍ତୁ। ମୁଁ ତାର ପୃଷ୍ଠା ଆପଣମାନଙ୍କର ଡିସପ୍ଲେ ବୋର୍ଡ଼ ସମ୍ମୁଖରେ ଦେଖାଉଛି। ଗାଁ ଚାଟଶାଳୀର ଛାତ୍ର, ସାନ ପିଲା, ତେଣୁ ରାତିରେ ବାପାଙ୍କ ପାଖରେ ଶୋଉଥିଲି। ଚାଟଶାଳୀରୁ ଆସି ଦେଖିଲି ବାପା ଦାଣ୍ଡ ପିଣ୍ଡାରେ ତଳେ ଶୋଇଅଛନ୍ତି। ତାଙ୍କ ପାଦରୁ ରକ୍ତ ବୋହି ଯାଉଅଛି। ମାଟି ପିଣ୍ଡା ରକ୍ତରେ କାଦୁଅ ଭଳି ହୋଇଗଲାଣି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସି ପଡ଼ିଲି। ରକ୍ତ ଦେଖି ଦେହ ଝିମିଝିମି ହେଇଗଲାଣି। ତଥାପି କାନ୍ଧରେ ଥିବା ଗାମୁଛା ଚଉତାଇ ଗୋଡ଼ରେ ଭିଡ଼ି ବାନ୍ଧିଦେଲି। ଗାମୁଛା ରକ୍ତ ହୋଇଗଲା। ଅଳ୍ପ ସମୟ ପରେ ଦେଖିଲି ରକ୍ତ ବହିବା ବନ୍ଦ ହେଇଗଲାଣି। ଘର ଭିତରୁ ବୋଉ ବାହାରି ଆସି ଏ ଅବସ୍ଥା ଦେଖିଲା। ଉଭୟ ଧରାଧରି କରି ନେଇ ତାଙ୍କୁ ଘର ଭିତରେ ଶୁଆଇଦେଲୁ। ବାପା ବାଡ଼ି ଭିତରେ କ'ଣ କାମ କରୁଥିଲେ। ଗୋଟାଏ ଭଙ୍ଗା କାଚ ପାଦରେ ପଶି ଏ ଦଶା ଘଟିଅଛି। ଡାକ୍ତରଖାନା ଦୂରରେ। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ସେତେ ପରିଚିତ ନୁହନ୍ତି। ସମସ୍ତଙ୍କ ଧାରଣା କେବଳ କଟାକଟି କରିବା ହିଁ ଡାକ୍ତରଙ୍କର କାମ। କୌଣସି ପ୍ରକାର ରୋଗ ବୈରାଗ୍ୟ ହେଲେ କେହି ଡାକ୍ତରଙ୍କ ନାମ ଧରନ୍ତି ନାହିଁ। ଗ୍ରାମରେ ଜଣେ ବୈଦ୍ୟ ଥାନ୍ତି। ଜ୍ୱର, କାଶ, ଝାଡ଼ା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଅଧିକାଂଶ ସମୟରେ ତାଙ୍କରି ଦୁଆରରେ ଭିଡ଼ ଜମେ। କେଉଁ ରୋଗ ପାଇଁ କେଜାଣି ସମୟ ସମୟରେ ପିଲାମାନଙ୍କ ପିଠି ପାଖ ବେକରେ ସେ ଚଡ଼ୁ ଦିଅନ୍ତି। ଗୋଟାଏ ଲୁହା ତତାଇ ମାରି ଦିଅନ୍ତି। ଘା ହୁଏ, ତା ଶୁଖିବାକୁ କେତେ ଦିନ ଲାଗିଯାଏ। ସେଥିପାଇଁ ପିଲାଏ ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି। ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସଙ୍ଗେ ସଙ୍ଗେ ଆସିଲେ। ଗୁଡ଼ିଏ ପତ୍ର କ'ଣ ଛେଚି କଟା ଘାରେ ପୁରାଇ ଦେଇ ଆଉ ଖଣ୍ଡିଏ କନା ଜୋରରେ ଭିଡ଼ି ବାନ୍ଧିଦେଲେ। ରାତିରେ ଶୋଇଛି, ଓହ ଆହ ଶବ୍ଦ ଶୁଣି ଉଠି ବସିଲି। ଦେଖିଲି ବାପା ସେ ଗୋଡ଼ ଆଉଁସୁଅଛନ୍ତି। ମୁହଁର ବିକୃତିରୁ ଯନ୍ତ୍ରଣା ଯେ ଅତି ବେଶୀ ହୋଇଯାଇଛି ତାହା ଜାଣିପାରିଲି। ପାଦ ପାଖରେ ବସି ପାଦ ଆଉଁସି ଦେଲି। ବୋଧହୁଏ ଟିକେ ଆରାମ ଲାଗିଲା। ସେ ଘୁଙ୍ଗୁଡ଼ି ମାରିଲେ। ମୁଁ ସେହିପରି ବସି ରହି ପାଦରେ ହାତ ବୁଲାଉଥାଏ। ପାହାନ୍ତା ପହରକୁ ନିଦ ଭାଙ୍ଗିଗଲା। ଦେଖିଲେ ରାତି ସାରା ବସି ରହି ପାଦ ଆଉଁସି ଦେଉଅଛି। କୋଳ ପାଖକୁ ଟାଣିନେଲେ, ମୁଣ୍ଡ ପିଠିରେ ହାତ ବୁଲାଇ ଆଦର କରି କହିଲେ, ଯା ଶୋଇପଡ଼। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଅଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ଖୁସି ଲାଗିଲା। ପିଲାମାନେ, ଆମେ ତ ଅନ୍ତତଃ ଏତିକି ଅନୁଚ୍ଛେଦ ପଠନ କଲେ। ସେ ଅନୁଚ୍ଛେଦ ବିଷୟ ମଧ୍ୟରେ କିଛି ଶବ୍ଦ କାଠିନ୍ୟ ଅଛି। ସେ ଶବ୍ଦ କାଠିନ୍ୟକୁ ବର୍ତ୍ତମାନ ମୁଁ ଦୂରୀଭୂତ କରିଦେଉଛି। ବର୍ତ୍ତମାନ ଆପଣଙ୍କର କିଛି ଶବ୍ଦ କାଠିନ୍ୟକୁ ଦୂର କରିବା। ପ୍ରଥମେ ଦେଖନ୍ତୁ, ପ୍ରଥମ ଧାଡ଼ିରେ ଚାଟଶାଳୀ ବୋଲି ଅଛି।
ଆଚ୍ଛା, ଚାଟଶାଳୀ କ'ଣ? ଏଠାରେ ଚାଟର ଅର୍ଥ ହେଉଛି ଛାତ୍ର, ଅର୍ଥାତ୍ ବିଦ୍ୟାର୍ଥୀ ଯେ ପଠନ କରେ। ଅର୍ଥାତ୍ ଚାଟମାନଙ୍କର ଯେଉଁ ଗୃହ ରହିଛି ବିଦ୍ୟାଳୟ, ତାକୁ ଚାଟଶାଳୀ ବୋଲି କୁହାଯାଏ। ପୂର୍ବରେ ଗ୍ରାମମାନଙ୍କରେ ଚାଟଶାଳୀ ବ୍ୟବସ୍ଥା ଥିଲା। ତାପରେ ଦେଖନ୍ତୁ ଅଛି ମାଟି ପିଣ୍ଡା। ମାଟିର ପିଣ୍ଡାକୁ ମାଟି ପିଣ୍ଡା ବୋଲି କୁହାଯାଏ। ବର୍ତ୍ତମାନ ତ ଘରେ ଅନେକ ଘରେ ପିଣ୍ଡା ନାହିଁ, ନାଇଁ, ସମସ୍ତଙ୍କ ଘରେ ଲନ୍ ଅଛି, ବାଲକୋନି ଅଛି, ଛାତ ଅଛି। କିନ୍ତୁ ପୂର୍ବ କାଳରେ ପିଣ୍ଡା ଥିଲା। ଘର ଆଗରେ ପିଣ୍ଡା କରି ସେଠାରେ ସକାଳୁ ଏବଂ ସନ୍ଧ୍ୟାରେ ଲୋକମାନେ ବସୁଥିଲେ। ସେଇ ପିଣ୍ଡା ମାଟିରେ ତିଆରି ହେଇଥିବାରୁ ତାକୁ ମାଟି ପିଣ୍ଡା ବୋଲି କୁହାଯାଉଥିଲା। ତାପରେ ଦେଖନ୍ତୁ ଅଛି ଝିମି ଝିମି। ଯଦି ଆମେ ଭୟଭୀତ ହେଇଯାଉ ହଠାତ୍, ତାହେଲେ ଆମ ଦେହ କ'ଣ ହେଇଯାଏ? ଝିମଝିମ ହେଇଯାଏ। ତାକୁ ଝିମି ଝିମି ବୋଲି କୁହାଯାଏ। ଯେହେତୁ ଉଦୟନାଥ ଷଡ଼ଙ୍ଗୀ ହଠାତ୍ ବାପାଙ୍କର ପ୍ରଚୁର ପରିମାଣରେ ରକ୍ତସ୍ରାବ ହେଉଥିବାର ଦେଖିଲେ, ତେଣୁ ଭୟରେ ତାଙ୍କ ଦେହ ଥରି ଉଠିଲା, ଦେହ ପୁରା ଝିମଝିମ ହେଇଗଲା। ତାପରେ ସେ ଚଉତାଇ। ଚଉତାଇର ଅର୍ଥ ହେଉଛି ଚାରି ଭାଙ୍ଗ, ଅର୍ଥାତ୍ ଗାମୁଛାକୁ ପ୍ରଥମ ଭାଙ୍ଗ, ଦ୍ୱିତୀୟ ଭାଙ୍ଗ, ତୃତୀୟ ଭାଙ୍ଗ, ଚାରି ଥର ଭାଙ୍ଗିଲେ ତାକୁ କୁହାଯାଏ ଚଉତାଇ। ଦଶା, ଆପଣମାନେ ଜାଣିଛନ୍ତି ଦଶାର ଅର୍ଥ ହେଉଛି ଅବସ୍ଥା। ତୋ ପାଇଁ ଆଜି ମୋର ଏଇ ଦଶା ଘଟିଛି, ଏ ଦଶାର ଅର୍ଥ ହେଲା ଅବସ୍ଥା। କଟାକଟି, ଆପଣମାନେ ଜାଣିଛନ୍ତି ଯେ ଡାକ୍ତରମାନଙ୍କର ଅନ୍ୟ ଏକ ଉପଚାର ହେଉଛି ଅସ୍ତ୍ରୋପଚାର। ଅସ୍ତ୍ରୋପଚାରର ଅର୍ଥ ହେଲା ଯେ ଅସ୍ତ୍ର ଦ୍ୱାରା ଯେଉଁ ଉପଚାର କରାଯାଏ ତାକୁ କୁହାଯାଏ ଅସ୍ତ୍ରୋପଚାର। ଆମର ଜଣେ ବୈଦ୍ୟ ଯାହାର ନାଁ ହେଉଛି ସୁଶ୍ରୁତ, ସେ ସୁଶ୍ରୁତ ପ୍ରଥମ କରି ଆରମ୍ଭ କରିଥିଲେ ଶଲ୍ୟ ଚିକିତ୍ସା ବା ଅସ୍ତ୍ରୋପଚାର। ସେ ଅସ୍ତ୍ରୋପଚାରକୁ କଟାକଟି ବୋଲି ଗ୍ରାମ ଲୋକମାନେ ବିଶ୍ୱାସ କରୁଥିଲେ। ତାପରେ ଆସିଲା ଆପଣଙ୍କର ଚଡ଼ୁ। ଆପଣଙ୍କ ସାହିତ୍ୟ ବହିରେ ମଧ୍ୟ ଏକ ପାଠ ଦେଇଛି, ଯେଉଁ ପାଠର ନାଁ ହେଉଛି ଚେଙ୍କ ଆତଙ୍କ। ଆପଣମାନେ ପଢ଼ିଲେ ଜାଣିବେ। ଚେଙ୍କର ଅର୍ଥ ହେଲା, ପୂର୍ବ କାଳରେ ଲୋକମାନଙ୍କର ଏକ ଅନ୍ଧବିଶ୍ୱାସ ଥିଲା, ସେମାନେ ପିଲାମାନଙ୍କୁ ରୋଗ ବୈରାଗ ହେଲେ ସେମାନଙ୍କୁ ଡାକ୍ତରଖାନା ନେବା ପରିବର୍ତ୍ତେ ଝଡ଼ା ଫୁଙ୍କା କରିବାକୁ ନିଅନ୍ତି ଏବଂ ସେଠାରେ ଯିଏ ଝଡ଼ା ଫୁଙ୍କା କରନ୍ତି ପୂଜାରୀ ଗୁଣିଆ ଦିଶାରୀ, ସେମାନେ ଏକ ଲୁହାକୁ ତତାଇ ବେକ ପାଖ ପିଠିରେ ପିଲାମାନଙ୍କର ଚେଙ୍କ ଦେଇ ଦିଅନ୍ତି, ତାକୁ କୁହାଯାଏ ଚଡ଼ୁ। ସେ ଘା ଶୁଖିବାକୁ ବହୁତ ଦିନ ଲାଗେ, ପିଲାମାନେ ମୃତ୍ୟୁବରଣ ମଧ୍ୟ ଅନେକ ଶିଶୁ କରିଛନ୍ତି। ଏଣୁ ଏହାକୁ ଭୟ କରି ପିଲାମାନେ ବୈଦ୍ୟଙ୍କ ପାଖକୁ ଯାଉନଥିଲେ। ତାପରେ ଆସିଲା ଆପଣଙ୍କର ମୁଖ ବିକୃତି। ଇଏ ହେଉଛି ମୁଖର ଭାବ ନା, ଆପଣଙ୍କୁ ଯେତେବେଳେ କଷ୍ଟ ହୁଏ ମୁହଁର ବିକୃତି ଅଲଗା ଥାଏ, ଯେତେବେଳେ ଖୁସି ହୁଅନ୍ତି ସେତେବେଳେ ମୁଖର ଭାବମଣ୍ଡଳ ଅଲଗା ଥାଏ, ଯେତେବେଳେ ଦୁଃଖ କରନ୍ତି ସେତେବେଳେ ମଧ୍ୟ ଅଲଗା ଥାଏ, କାନ୍ଦିଲା ବେଳେ ଅଲଗା, ହସିଲା ବେଳେ ଅଲଗା, ଆଶ୍ଚର୍ଯ୍ୟ ହେଲେ ଅଲଗା, ରାଗ ବେଳେ ଅଲଗା, ମୁହଁର ବିକୃତି, ମୁଖର ଭାବ। ତାପରେ ଆସିଲା ପାହାନ୍ତା। ଦେଖନ୍ତୁ ପିଲାମାନେ, ଦିନକୁ 8ଟି ପ୍ରହରରେ ବିଭକ୍ତ କରାଯାଇଛି, ତାକୁ ଅଷ୍ଟ ପ୍ରହର ବୋଲି କୁହାଯାଏ। ସେ 8ଟି ପ୍ରହର କ'ଣ କ'ଣ? ସକାଳ ହେବା ପୂର୍ବରୁ ଯେଉଁ ସମୟ ଅନ୍ଧାର ଏବଂ ଉଜ୍ଜଳର ଖେଳ ଚାଲିଥାଏ ତାକୁ କୁହାଯାଏ ପାହାନ୍ତା। ତାପରେ ଆସିଲା ସକାଳ, ତାପରେ ମଧ୍ୟାହ୍ନ, ତାପରେ ଅପରାହ୍ନ, ତାପରେ ଯେତେବେଳେ ଗାଈମାନେ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି ତାକୁ କୁହାଯାଏ ଗୋଧୂଳି ସମୟ। ତାପରେ ହୁଏ ସନ୍ଧ୍ୟା, ସନ୍ଧ୍ୟା ପରେ ରାତ୍ରି, ରାତ୍ରି ପରେ ମଧ୍ୟରାତ୍ରି। ୟାକୁ କୁହାଯାଏ 8ଟି ପ୍ରହର ବା ଅଷ୍ଟ ପ୍ରହର। ପିଲାମାନେ, ଆଜି ଆମେ ରୋଗୀ ସେବାର କିଛି ଅଂଶ ପଢ଼ିଲେ, ରୋଗୀ ସେବାର କିଛି କଷ୍ଟ ଶବ୍ଦକୁ ଦୂର କଲେ।
ଆପଣମାନଙ୍କ ପାଇଁ ଗୋଟିଏ କାମ, ଆପଣମାନେ ଉଦୟନାଥ ଷଡ଼ଙ୍ଗୀଙ୍କ ବିଷୟରେ ଅଧିକ ତଥ୍ୟ ସଂଗ୍ରହ କରନ୍ତୁ ଆଉ ଅନ୍ତତଃ 10 ଧାଡ଼ି ଉଦୟନାଥ ଷଡ଼ଙ୍ଗୀଙ୍କ ବିଷୟରେ ଲେଖନ୍ତୁ। ପରେ ପଞ୍ଚସଖା ଯେଉଁ ରହିଲେ ସତ୍ୟବାଦୀ ଯୁଗର, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଗୋପବନ୍ଧୁ ଦାସ, ଆଚାର୍ଯ୍ୟ ହରିହର ଦାସ ଏବଂ ନୀଳକଣ୍ଠ ଦାସ, ଏମାନଙ୍କ ବିଷୟରେ କିଛି ତଥ୍ୟ ସଂଗ୍ରହ କରନ୍ତୁ। ଆଜିକାଲି ତ ଇଣ୍ଟରନେଟ୍ ମାଧ୍ୟମରେ ସବୁ ଉପଲବ୍ଧ ଅଛି, ତାକୁ ସଂଗ୍ରହ କରନ୍ତୁ ଏବଂ ଆର ସପ୍ତାହରେ ଯେତେବେଳେ ପୁନଃ ଆଉଥରେ ସାକ୍ଷାତ ହେବ, ପୁନଃ ଆଉଥରେ ସାକ୍ଷାତ ହେବ ଶୁକ୍ରବାର ଦିନ, ସେ ସମୟରେ ଆପଣ ନିଶ୍ଚିତ ରୂପେ ପଠାଇବେ ଆପଣ କ'ଣ ସଂଗ୍ରହ କରିଛନ୍ତି ଉଦୟନାଥ ଷଡ଼ଙ୍ଗୀଙ୍କ ବିଷୟରେ ଏବଂ ସତ୍ୟବାଦୀ ଯୁଗର ପଞ୍ଚସଖାଙ୍କ ବିଷୟରେ। ଆଜି ପାଇଁ ଏତିକି ଥାଉ। ନମସ୍କାର।